ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଏହା ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିଦେଉଛି। ସର୍ବପ୍ରଥମେ ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ଯେଉଁ ଆସିଛି ଭ୍ୟାକେନ୍ସି, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ସତ୍ୟବାଦୀ ବିଦ୍ୟାଳୟ ତରଫରୁ, ଯେଉଁଟା ପୁରୀ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀ। କ'ଣ କରିବାକୁ ପଡ଼ିବ, ମୁଁ ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ସବୁକିଛି ଜାଣିପାରିବେ, ଟିକିନିକିନୁ ଜାଣିପାରିବେ। କେମିତି ଆପ୍ଲାଏ ପ୍ରୋସେସ୍ ମଧ୍ୟ ଅଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୋ କହିବା ହେଲା, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଆମ ଚ୍ୟାନେଲକୁ ନୂଆ ହେଇଥିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଏଥିରେ କ'ଣ ହେବ ଦେଖନ୍ତୁ, ସାମାନ୍ୟ ଗୋଟେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଏହି ଜବ୍ ମିଳିଯିବ। ଦେନ୍ ଓନ୍ଲି ଇଣ୍ଟରଭ୍ୟୁଟା ରହିବ। କେବେ ସାକ୍ଷାତ କରିବ, କ'ଣ କରିବେ, ସବୁ ଡିଟେଲ୍ସ କହିବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଏଥିରେ ଲେଖା ହେଇଛି, ଦେଖନ୍ତୁ, "Only interview will be the conduct Odisha Adarsha Vidyalaya, Satyabadi, Puri." ଏଇଟା କ'ଣ ହେଉଛି, ମୁଁ ୟା ବିଷୟରେ କହିବି। ତାହାର ଭ୍ୟାକେନ୍ସି ସର୍ବପ୍ରଥମେ ମୁଁ କହିଦେଉଛି, ଆପଣମାନଙ୍କୁ କହିଦେଉଛି ଡିଟେଲ୍ସଟା। ଦେଖନ୍ତୁ, ମୋ କହିବା ହେଲା, ଏଥିରେ TET SST ପାଇଁ ଯେଉଁ ଏଥିରେ କ'ଣ ହେଇଛି, ୟାର କ୍ୱାଲିଫିକେସନ୍ କ'ଣ ମାଗିଛି, ମୁଁ କହିଦେଉଛି। ସର୍ବପ୍ରଥମେ ଗ୍ରାଜୁଏସନ୍ କରିଥିବା with subject 50 mark aggregate with BEd ବା NCTE ପାଇଁ NCTE approval ଥିବା ଦରକାର। ଆପଣଙ୍କୁ ଏଥିରେ ମନ୍ଥଲି 20,000 ସାଲେରୀ ଦିଆଯିବ। ଗଲା, ଏଥିରେ ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାପରେ TET English ପାଇଁ ରହୁଛି। ଏଥିରେ ବି ଗ୍ରାଜୁଏସନ୍ କରିଥିବା କଥା, ସବଜେକ୍ଟ ୱିଥ୍ 50 ମାର୍କ ଥିବା କଥା, ଏଗ୍ରିଗେଟ୍ ୱିଥ୍ BEd ବା NCTE approval ଥିବା ଦରକାର। ଏଥିରେ ମଧ୍ୟ 20,000 ସାଲେରୀ ରହିବ। ଦେନ୍ ଆପଣ TET science ପାଇଁ ମଧ୍ୟ ଗ୍ରାଜୁଏସନ୍ ଥିବା with 50% subject with 50% ଥିବା କଥା, ଏଗ୍ରିଗେଟ୍ BEd ଥିବା କଥା ବା NCTE approval ଥିବା ଦରକାର। ଏଥିରେ ମଧ୍ୟ 20,000 ସାଲେରୀ ଆପଣଙ୍କୁ ପର୍ ମନ୍ଥ ଦିଆଯିବ। ଏଥିରେ କ'ଣ ହେଉଛି, ଗୋଟେ ସାମାନ୍ୟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଜବ୍ଟା ମିଳିଯିବ। ଆପଣଙ୍କୁ କିଛି କରିବାକୁ ପଡ଼ିବ। କେଉଁ ଜାଗାରେ କରି ଯିବାକୁ ପଡ଼ିବ, ସବୁ କିଛି କହିବି। ଭିଡ଼ିଓ ଡିଟେଲ୍ସ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସବୁକିଛି ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଏଥିରେ ଆଉ ଗୋଟେ କଥା ମେନସନ୍ କରାହେଇଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, TET post candidate having the CTET, OSSTET ବା OTET ଆପଣଙ୍କ କ୍ୱାଲିଫାଏ କରିଥିବା ଦରକାର ଓ ତାର ସାର୍ଟିଫିକେଟ୍ କରିଥିବା ଦରକାର। ଯେକୌଣସି CTETର ବା OSSTET ପାଇଁ ବା OTET ପାଇଁ ଯଦି କରିଛନ୍ତି, ତାର ସାର୍ଟିଫିକେଟ୍ ଆପଣ କ୍ୱାଲିଫାଏ କରିଥିବା ଦରକାର, ତାର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଏଇ ଯେଉଁ ପବ୍ଲିଶ ହେଇଛି, ଏଇଟା ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଆଉ ଗୋଟେ କଥା ଏଠି ମେନସନ୍ ହେଇଛି। ଦେଖନ୍ତୁ, 4 year integrated the degree course and connect subject with the institutes organized NCTE with the last 50 mark aggregate ବା ଆପଣମାନଙ୍କୁ କହିଦେଉଛି, SC, ST, physical handicap, SC ST ପାଇଁ 45% ଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ବୁଝି ନିଅନ୍ତୁ, ଏଥିରେ ଯେହେତୁ ମେନସନ୍ କରାହେଇଛି, ସେଇ ହିସାବରେ ଆପଣ କରିଥିବେ। ବଟ୍ ଏଥିରେ bachelor degree arts science subject with 50 mark aggregate ଥିବାର କଥା, SC ST ପାଇଁ 45% ମାର୍କ ଥିବାର କଥା, SC ST, physical handicap, SC BC ପିଲାଙ୍କ ପାଇଁ 50, ସରି, 45 ମାର୍କ ଥିବା ଦରକାର। Then bachelor education 3 years integrated BA BEd ଥିବା ଦରକାର। ତାହେଲେ ଯାଇ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏ ଥିଲା ଏହାର। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିଦେଉଛି, କେମିତି ଏହାର ସବୁକିଛି ଡକୁମେଣ୍ଟ ସହିତ ଆପଣ ଯାଇ ସେଠାରେ ସାକ୍ଷାତ କରିବାକୁ ପଡ଼ିବ। ସବୁଥିରୁ ଅରିଜିନାଲ୍ ଡକୁମେଣ୍ଟ ନେଇଥିବେ ଆପଣ, ଅଲ୍ ଏଜୁକେସନାଲ୍ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ଆଉ ତା'ର ଜେରକ୍ସ ନେଇକି ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି ସବୁକିଛି ଡିଟେଲ୍ସ। ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, kindly bring your the original documents and self attested photocopy, all documents and with interview two recently color passport size photo. The post proper purely ଆପଣ candidate such connection cleans religion futures. ଆପଣ ଏଇସବୁ କିଛି ଜାଣିଥିବା ଦରକାର। ଏହାର ଯଦି ଆଉ କିଛି ଜାଣିବା ପାଇଁ ଏଇ ଇମେଲ୍ ସାହାଯ୍ୟରେ ଆପଣମାନେ ଜାଣିପାରିବେ। ସେଥିରେ କ'ଣ ହେବ? ଡାଇରେକ୍ଟ ଆପଣଙ୍କୁ ସାକ୍ଷାତ କରିବାକୁ ପଡ଼ିବ। କେତେ ତାରିଖରେ ଆପଣ ସାକ୍ଷାତ କରିବାକୁ ପଡ଼ିବ ଦେଖନ୍ତୁ। କେଉଁଟା? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀ ପୁରୀ ତରଫରୁ, ଯେଉଁଟା ହେଉଛି 11/10, 11/10/2023 10ଟା ସମୟରେ ଆପଣମାନେ ସେଠି ଯାଇ ସାକ୍ଷାତ କରନ୍ତୁ। ସେଥିରେ ପାର୍ସନାଲି ଇଣ୍ଟରଭ୍ୟୁ ଦିଅନ୍ତୁ। ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ, ସରି, ଜବ୍ଟା ପାଇପାରିବେ। କ୍ୱାଲିଫାଏ କଲା ମିନ୍ସ ଆପଣଙ୍କୁ ଜବ୍ ଦିଆଯିବ। ଜାଣି ରଖନ୍ତୁ, କେତେ? 11/10/2000 ଏହାର ଲାଷ୍ଟ ଡେଟ୍ଟା ରହୁଛି। ଆପଣ ସେଇ ହିସାବରେ ପ୍ରିପାରେସନ୍ ହୁଅନ୍ତୁ, ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହୁଅନ୍ତୁ ଏବଂ ଶୀଘ୍ର ଯାଇ ସେଠାରେ ଦେଖା କରିବେ, ଯେଉଁଟା 11/10/2023 ପର୍ଯ୍ୟନ୍ତ 10 ଆପଣ ସମୟ 10ଟାରେ ସେଠିରେ ଯାଇ ବିଦ୍ୟାଳୟକୁ ଯାଇ ଦେଖା କରିବାକୁ ପଡ଼ିବ। ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହାର ଅଫିସିଆଲି ସାଇଟ୍କୁ ଯାଇ ଭିଜିଟ୍ ମଧ୍ୟ କରିପାରିବେ, ଏହାର ଡିଟେଲ୍ସ ମଧ୍ୟ ଜାଣିପାରିବେ। ମୁଁ ଏହାର ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟା ହେଇଛି, ମୁଁ ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ଆପଣ ଏହାର ନୋଟିଫିକେସନ୍ଟା ମଧ୍ୟ, ଅଫିସିଆଲି ନୋଟିଫିକେସନ୍ଟା ପାଇପାରିବେ। ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ଏ ରହୁଛି ଏହାର ପ୍ରୋସେସଟା ରହିଲା। ଆପଣ ସବୁକିଛି ମୁଁ ଡିଟେଲ୍ସ କହିଦେଲି, ଗାଇଡ଼ଲାଇନ୍ ବି ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି, ସବୁକିଛି ଜାଣିପାରିଲେ, କ୍ରାଇଟେରିଆ କ'ଣ ଅଛି ସବୁକିଛି ଜାଣିପାରିଲେ ଆପଣ। ଏଇ ଡିଟେଲ୍ସଟା କହିଦେଲି। ଆପଣ ଶୀଘ୍ର ଯାଇ ସେଠାରେ 11/10ରେ ସାକ୍ଷାତ କରନ୍ତୁ, ସବୁକିଛି ସବୁ ଜାଣିପାରିବେ। ପର୍ସନାଲ୍ ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣ ସେଥିରେ କ୍ୱାଲିଫାଏ କଲେ ଜବ୍ଟା ପାଇପାରିବେ। ଏହାର ସବୁକିଛି ଡିଟେଲ୍ସ ମଧ୍ୟ ଦେଇଛି, ଆପଣ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ସେଟା ମେନସନ୍ କରାହେଇଛି, ଜାଣିପାରିବେ। ଏଇ ଥିଲା ଏହାର ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।